ପବିତ୍ର ପୁରୁଷୋତ୍ତମ ମାସ ଅବସରରେ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରେ ଚାଲିଛି ମହେନ୍ଦ୍ର ମେଳା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ, ବେଦ ମନ୍ତ୍ରୋଚ୍ଚାରଣ, ଶଙ୍ଖଧ୍ୱନି ଓ ହରିନାମ ସଂକୀର୍ତ୍ତନରେ ମହେନ୍ଦ୍ରଗିରି ଭକ୍ତିମୟ ପରିବେଶରେ ପାଲଟି ଯାଇଛି। ମେଳାର ଶୁଭାରମ୍ଭ ଅବସରରେ 10,000ରୁ ଅଧିକ ମହିଳା ପରଶୁରାମ କୁଣ୍ଡରୁ ପବିତ୍ର ଜଳ ଆଣି ବିରାଟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ମହିଳାମାନେ ଭଜନ ଓ ଧାର୍ମିକ ସଙ୍ଗୀତ ମଧ୍ୟରେ ମହେନ୍ଦ୍ର ଶିଖର ଅଭିମୁଖେ ଯାତ୍ରା କରିଥିଲେ। ଭକ୍ତି ଓ ଆଧ୍ୟାତ୍ମିକତାର ଏହି ଅଦ୍ଭୁତ ଦୃଶ୍ୟ ସମସ୍ତଙ୍କ ମନରେ ଭକ୍ତି ଜାଗ୍ରତ କରିଥିଲା। ଶିଖରରେ ପହଞ୍ଚିବା ପରେ ମହେନ୍ଦ୍ର ମେଳାର ଶୁଭାରମ୍ଭ କରାଯାଇଥିଲା।
ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପଃ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନ। ସପ୍ତ ଚିରଞ୍ଜୀବୀ ଭିତରେ ଭଗବାନ ପରଶୁରାମ ଚିରଞ୍ଜୀବୀ ରୂପେ ଏଠି ତପସ୍ୟାରତ। ଯେହେତୁ ଭଗବାନ ପରଶୁରାମ ଏକ ଅବତାରୀ ପୁରୁଷ ଏବଂ ଚିରଞ୍ଜୀବୀ, ତେଣୁ ତ୍ରେତୟା ଯୁଗରୁ ଏଇ ମେଳା, ଆଜି ଯେଉଁ ମେଳା ଚାଲିଛି, ସେ ମେଳା ଚାଲିଛି। ଯେବେ ବର୍ଷରେ ଏକ ଅଧିକ ମାସ ଆସିବ, ତାକୁ ପୁରୁଷୋତ୍ତମ ମାସ କୁହାଯାଏ। ଆଉ ସେଇ ପୁରୁଷୋତ୍ତମ ମାସରେ ଏଇ ମେଳା ସବୁ ତୀର୍ଥସ୍ଥାନରେ ହୁଏ, ମହେନ୍ଦ୍ର ତୀର୍ଥସ୍ଥାନରେ ହୁଏ। ମହେନ୍ଦ୍ର ତୀର୍ଥ ଏକ ଅଗମ୍ୟ କଷ୍ଟସାଧ୍ୟ ତୀର୍ଥ। ଆଜି ବି ମହେନ୍ଦ୍ର ତୀର୍ଥ ଆସିବାକୁ ଲୋକ ଡରନ୍ତି, କିନ୍ତୁ ମହେନ୍ଦ୍ର ତୀର୍ଥକୁ ଆସିବାକୁ ଆଜି ରାସ୍ତା ହେଇସାରିଛି। ଆଜି ଭକ୍ତମାନେ ମହେନ୍ଦ୍ର ତୀର୍ଥକୁ କୌଣସି ନା କୌଣସି ଯାନରେ ଆସିପାରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମହେନ୍ଦ୍ର ତୀର୍ଥକୁ ଆସିବାକୁ ହେଲେ ଚାଲିକି ଆସିବାକୁ ପଡ଼ୁଥିଲା। ତେଣୁ ମହେନ୍ଦ୍ର ତୀର୍ଥର ସବୁଠି ପ୍ରଚାର ହେଉ, ପ୍ରସାର ହେଉ, ସବୁ ତୀର୍ଥ ଯେମିତି ସବୁ ତୀର୍ଥକୁ ଭକ୍ତମାନେ ଯାଇପାରନ୍ତି, ସେଇଭଳି ମହେନ୍ଦ୍ର ତୀର୍ଥକୁ ଆଜି ଆସିପାରୁଛନ୍ତି ଆଉ ଆସିପାରିବେ। ସେଇଥିପାଇଁ ଏ ମେଳାର ଆୟୋଜନ, ଯେଉଁ ମେଳା କାରଣରୁ ସାରା ଭାରତବର୍ଷରେ ମହେନ୍ଦ୍ରର ପ୍ରଚାର ହେବ, ପ୍ରସାର ହେବ, ଆଉ ଏ ତୀର୍ଥର ମହିମା ବଢ଼ିବ। ଏଇଥିପାଇଁ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ମେଳା, ମହେନ୍ଦ୍ର ମେଳା ଅନୁଷ୍ଠିତ ହେଉଛି।
ମେଳାର ଦ୍ୱିତୀୟ ଦିନଠାରୁ ମହାଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସାଧୁସନ୍ଥ, ଧର୍ମଗୁରୁ ଓ ବେଦ ପଣ୍ଡିତ ମହେନ୍ଦ୍ରଗିରିରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପଞ୍ଚମ ଦିନରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଯଜ୍ଞ, ପ୍ରବଚନ, ଧାର୍ମିକ ସଭା, ଭଜନ କୀର୍ତ୍ତନ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ 9 ଦିନ ଧରି ମହେନ୍ଦ୍ରଗିରି ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ମହାକେନ୍ଦ୍ର ପାଲଟିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।